Hello everyone, welcome you to the IIET Bargarh, that is Institute for Innovative Economic Thinking. ପିଲାମାନେ, ଆଜି ଆମେ ଯେନ୍ ଇକୋନୋମିକ୍ସ ଅନର୍ସ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେନ୍ ପିଲାମାନେ ବି ଇକୋନୋମିକ୍ସ ଅନର୍ସରେ ଗ୍ରାଜୁଏସନ୍ ବା ଅଣ୍ଡର ଗ୍ରାଜୁଏଟ୍ କରୁଛନ୍, ତ ତାଙ୍କର ସେକେଣ୍ଡ ସେମିଷ୍ଟର ରିସେଣ୍ଟଲି କମ୍ପ୍ଲିଟ୍ ହେଇଛେ। ତ ତାର ମ୍ୟାଥମେଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ ଯେନ୍ଟାକି ତୁମର ସେକେଣ୍ଡ ହେଲା, ତ ଆମେ ସେକେଣ୍ଡ ସେମିଷ୍ଟର ଯେନ୍ ଅଛେ, ତ ସେଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସନ୍ କରବାର୍ ଲାଗି ଆଜି ଆମେ ଯାଉଛୁ। ତ ମେନ୍ କରି ଆମେ ଦେଖ୍ମା କି ଯେନ୍ ସର୍ଟ କ୍ୱେଶ୍ଚନ୍ ମାନେ ତାର ଆନ୍ସର୍ କାଣା ହେବା, ଦେନ୍ ତାପରେ କେନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ପଡ଼ିଥିଲା ଇଏ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରୁ କ୍ୱେଶ୍ଚନ୍ ନମ୍ବର 1ର I. Dash is popularly known as analysis of inter industry flow in economic literature. ତ ଆମେ ଜାଣିଛୁ ଏଇଟା ଆମେ inter industry flow of economic analysis ଯେତେବେଳେ ଆମେ କରୁଛୁ ବା ଇକୋନୋମିକ୍ ଲିଟରେଚର୍ ଆମେ ଆନାଲିସିସ୍ କରୁଛୁ, ଆମେ କେନ୍ ଟୁଲ୍ ମାଧ୍ୟମରେ ଆମେ କରସୁଁ, ତାକେ ଆମେ କହେସୁଁ ଇନପୁଟ୍ ଆଉଟପୁଟ୍ ମଡେଲ୍। କେନ୍ model? Input output model. Okay, ତ ଆନ୍ସର୍ ଆଇର କାଣା ହେବା? ଇନପୁଟ୍ ଆଉଟପୁଟ୍ ମଡେଲ୍। ବୁଝିଲା? ଦେନ୍ ସେକେଣ୍ଡ ନମ୍ବରକେ ଆମେ ଆସୁ। In open input output model, the matrix notation is given by X. ତ ଦେଖ, ଗୋଟେ କ୍ଲୋଜ୍ଡ ଇନପୁଟ୍ ଆଉଟପୁଟ୍ ମଡେଲ୍ ଥିସି ଏବଂ ଗୋଟେ ଓପନ୍ ଇନପୁଟ୍ ଆଉଟପୁଟ୍ ମଡେଲ୍ ଥିବା। ଯେ ଇନପୁଟ୍ ଆଉଟପୁଟ୍ ମଡେଲ୍ କିଏ ଡେଭଲପ୍ କରିଥିଲେ? ଡବ୍ଲ୍ୟୁ ଡବ୍ଲ୍ୟୁ ଲିଓଣ୍ଟିଫ୍, 1951 ମସିହାରେ। ଓକେ, ଏବଂ ଏଥିର୍ଲାଗି ବୋଲି ସେ ନୋବେଲ ପ୍ରାଇଜ୍ ବି ପାଇଥିଲେ। ତ ଏଇ ଯେନ୍ ଆମେ କହୁଛୁଁ ଦୁଇ ପ୍ରକାର ଯେନ୍ ଇନପୁଟ୍ ଆଉଟପୁଟ୍ ମଡେଲ୍ ଆମେ କହୁଛୁଁ, ଗୋଟେ କ୍ଲୋଜ୍ଡ ମଡେଲ୍ ଆଉ ଗୋଟେ ଓପନ୍ ମଡେଲ୍। ତ ଓପନ୍ ମଡେଲ୍ ତାର ମ୍ୟାଟ୍ରିକ୍ସ ନୋଟେସନ୍ କାଣା ହେବା ବୋଲିକିରି ଆମକୁ ଦେଇଛି। ତ ଏ ଜାଗାରେ ଏକ୍ସ ଇକ୍ୱାଲ୍ ଟୁ ଆମେ ଓପନ୍ ମଡେଲ୍ ଆମେ କାଣା ନେସୁଁ? ଏ ଏକ୍ସ ପ୍ଲସ୍ ଏଫ୍ ଆମେ ନେମା। X is equal to AX plus F ଆମେ ନେମା। ତ ଏଇ ଜାଗାରେ ଦେଖ, ଏକ୍ସ ବେଲେ ତୁମର କେନ୍ଟାକି ତୁମର ଫାଇନାଲ୍ ପ୍ରଡକ୍ସନ୍ ଓକେ, ଏବଂ ସେ ଫାଇନାଲ୍ ପ୍ରଡକ୍ସନ୍ଟା ଏଜ୍ ଇନପୁଟ୍ ହିସାବରେ ୟୁଜ୍ ହେଇଥିବା, ସେଟାକେ ବି ଆମେ କାଟମା। ଓକେ, ଦେନ୍ ପ୍ଲସ୍ ଏଇଟା ହେଲା ତୁମର ଫାଇନାଲ୍ ଡିମାଣ୍ଡ ହେଲା, ଯେନ୍ଟାକି ତୁମର ଏକ୍ସଟର୍ନାଲ୍ ସେକ୍ଟର। ତ ଏଇ ହିସାବେ ତୁମର ଆନ୍ସର୍ କାଣା ହେବା କଥା? X is equal to AX plus F ହେବା। ଓକେ, ଏବଂ ତାର ଯଦି କମ୍ପ୍ଲିଟ୍ ମ୍ୟାଟ୍ରିକ୍ ନୋଟେସନ୍ ଦେମା ବେଲେ x1 up to xn ଯାକେ ଆମେ ନେମା। ଓକେ, ତ ଇ କିସ୍ମେ ଯେନ୍ ଆମେ ଲେଖ୍ସୁଁ, ତ ସେଇ ହିସାବେ ବି ତୁମକୁ ରିପ୍ରେଜେଣ୍ଟ କରିପାର। ବାକି ମୋର୍ ହିସାବେ ଯଦି ଦେଖମା ବେଲେ ଆନ୍ସର୍ଟା ହେବା x is equal to AX plus F. Clear? ତୁମର ନେକ୍ସଟ ଥାର୍ଡ଼ରେ ଅଛେ କି under Hawkins Simon condition the determinants of I minus A, ଯେନ୍ଟାକି ତୁମର identity matrix minus a technical matrix ଯେନ୍ ଅଛେ, ମଷ୍ଟ ଅଲୱେଜ୍ ବି। ତ ଆମେ ଜାଣିଛୁ I minus ଏ କାଣା ହେବାର କଥା? ଗ୍ରେଟର ଦେନ୍ ଜିରୋ ରହିବାର କଥା ବା ପଜିଟିଭ୍ ରହିବାର କଥା। ଓକେ, ତ ଏଇଟା ଅଲୱେଜ୍ ପଜିଟିଭ୍ ରହିବାର କଥା, ତାରପରେ ଯାଇକି ତୁମର ଏଇ ହକିନ୍ସ ସାଇମନ୍ କଣ୍ଡିସନଟା ଫୁଲଫିଲ୍ କରବା। ଏବଂ ହକିନ୍ସ ସାଇମନ୍ କଣ୍ଡିସନଟା ଇନପୁଟ୍ ଆଉଟପୁଟ୍ ମଡେଲ୍ ତାର ଭ୍ୟାଲିଡିଟିକି ଟେଷ୍ଟ କରବା ଲାଗି ଆମକୁ କରାହେସି। କ୍ଲିୟର? ତ ଏନ ଆନ୍ସର୍ କାଣା ହେବା? ଅଲୱେଜ୍ ବି ପଜିଟିଭ୍ ହେବା। କ୍ଲିୟର? ଦେନ୍ ଆଇଭି ନିକେ ଆମେ ଯିମା। The products produced under input output model are. ତ ଯେନ୍ ବି ପ୍ରଡକ୍ଟ ଆମେ ପ୍ରଡକ୍ସନ୍ କରୁଛୁ ଇନପୁଟ୍ ଆଉଟପୁଟ୍ ମଡେଲ୍, କେନ୍ ଟାଇପ୍ର ଥିବା ସେ ପ୍ରଡକ୍ଟଟା? ହୋମୋଜେନିୟସ୍ ପ୍ରଡକ୍ଟ। କେନ୍ ପ୍ରଡକ୍ଟ? ହୋମୋଜେନିୟସ୍ ପ୍ରଡକ୍ଟ ହେଇଥିବାର କଥା। ଓକେ, ସମାନ ଟାଇପ୍ର ପ୍ରଡକ୍ସନ୍ ହେଇଥିବାର କଥା। ତ ଆନ୍ସର୍ ଆଇଭିର ହେଲା ତୁମର କାଣା? Homogeneous product. Then question number V, when MC is above AC, then AC dash. ତ ଯେତେବେଲେ MC curve ଏବଂ AC curve ଆମେ କାଟମା, କ୍ଲିୟର? MC curve ଏବଂ AC curve ଆମେ କାଟମା, କଷ୍ଟ କର୍ଭ ଆମେ ଯଦି କଲେ କାଟମା, ତ ଆମେ ନେସୁ ଦେଖ ଏଭରେଜ କଷ୍ଟ କର୍ଭ, ଏନେ ଆମେ ନେମା ମାର୍ଜିନାଲ କଷ୍ଟ କର୍ଭ ଆମେ ନେଲା, ତ ମିନିମମ୍ ପଏଣ୍ଟ ଟଚ୍ କରବା ଏଟା, ଲେଟ୍ ଇଟ୍ ବି। ତ ଯେତେବେଲେ MC ଟା ଏବୋଭ୍ ଅଛି, ଓକେ, AC କର୍ଭରୁ, ତ ଏଭରେଜ କଷ୍ଟ କର୍ଭ କାଣା ହଉଛି? ଏଟା ରାଇଜିଂ କରୁଛେ ବା ଇନକ୍ରିଜ୍ କରୁଛେ। ତ ଏନେ ଆନ୍ସର୍ କାଣା ହେବା? AC increases କିମ୍ବା ରାଇଜେସ୍, ଯେନ୍ଟା ଲେଖିଲେ ବି ତୁମେ ଚଲୁଛେ। କ୍ଲିୟର? ଓକେ, ଇନକ୍ରିଜ୍ କରବା, ଅପୱାର୍ଡ଼ ହେବା। ଦେନ୍ VI ରେ ହେବା integration is just the dash of differentiation. Integration is just the dash of differentiation, just the inverse or opposite of ହେବା। କାଁ ହେଲା ଯେ ଆମେ ଇଣ୍ଟିଗ୍ରେସନ୍ ଯେନ୍ ବାହାର କରସୁଁ ବା ଡେରିଭେଟିଭ୍ ବା ଡିଫରେନ୍ସିଏସନ୍ ଯେନ୍ ଆମେ ନଉଛୁ, ଡିଫରେନ୍ସିଏସନ୍ ଜଷ୍ଟ ତାର ଅପୋଜିଟ୍ ହେ ବା ତାର ଇନଭର୍ସ ହେ। କ୍ଲିୟର? ଦେନ୍ ଆମେ ଯିମା କ୍ୱେଶ୍ଚନ୍ ନମ୍ବର 1ର VII। ଏ ଜାଗାରେ ଆମକୁ ଗୋଟେ ଡାଇଗ୍ରାମଟେ ଦିଆହେଇଛେ, ଯେନ୍ଟାକି ଆମର କନକେଭ୍ ଟାଇପ୍ର ଡାଇଗ୍ରାମ ଦିଆହେଇଛେ, ଆମର କନକେଭ୍ ଡାଇଗ୍ରାମଟେ ଦିଆହେଇଛେ। ଓକେ, ତ ଏଇ ଜାଗାରେ ଆମକୁ ବତାବାର କି dy by dx କେତେ ହେବା, d square y divide by dx square କେତେ ହେବା। ତ ଏଇ ଜାଗାରେ ଯେହେତୁ ନେଗେଟିଭଲି ସ୍ଲୋପ୍ ଅଛି, କାଣା ହେବା ତୁମର? Dy by dx is less than 0 ହେବା। ଓକେ, ଏବଂ ନେଚର ଅଫ୍ the curve କେନ୍ତା ହେବା? କନକେଭିଟି ଯେ ଆମେ ଟେଷ୍ଟ କରସୁଁ, କାଣା ହେବା? D square y divide by dx square.
ତ ଏଇଟା କାଣା? ଏଇଟା ବି ତୁମର ନେଗେଟିଭ୍। କାଁ ହେଲା? ଏଇଟା decreasing at a decreasing rate ହେବା। ତ decreasing at a decreasing rate. ତ ପହଲା ଡେରିଭେଟିଭ୍ ଆମକୁ କାଣା ବତାବା? Whether it is downward sloping or upward sloping. ତାପରେ ସେକେଣ୍ଡ ଡେରିଭେଟିଭ୍ ବତାବା ତୁମର କେନ୍ ରେଟ୍ରେ ଚେଞ୍ଜେସ୍ ହଉଛେ, whether it is increasing at a increasing rate or increasing at a diminishing rate. ତ କେନ୍ ଜିନିଷଟା ହେବା ସେଟା। ଓକେ, ତ ଏଇଟା ଇ କର୍ଭଟା କାଣା? କନକେଭ୍ ଟାଇପ୍ର ଯେନ୍ କର୍ଭଟା ଅଛି, ଇ କର୍ଭଟା କାଣା ବତାଉଛି ଆମକୁ? It is decreasing at a decreasing rate ହେଲା। ଓକେ, ତ ଦୁଇଟା ବି କାଣା ହେବା ତୁମ ଏଇଟା dy by dx is less than 0 ହେବା, d square y divided by dx square B less than 0 ହେବା। କ୍ଲିୟର? ଦେନ୍ ଆମେ ଯିମା ନେକ୍ସଟ କ୍ୱେଶ୍ଚନ୍ କି, ଯେନ୍ଟାକି ଆମର V third. The rational consumer maximizes his utility subject to dash constant, subject to a budget constant, subject to a budget constant. ଆମେ କାଁ ହେଲା, ଯେତେବେଲେ ଆମେ ମ୍ୟାକ୍ସିମାଇଜେସନ୍ ଅଫ୍ ୟୁଟିଲିଟି ଆମେ କରୁଛୁଁ, ଓକେ, ତ ୟୁଟିଲିଟି ଫଙ୍କସନ୍କେ ଯେତେବେଲେ ଆମେ utility function of x y ଆମେ ଯେତେବେଲେ ଆମେ କରୁଛୁଁ ଏବଂ ଏଟାକେ ଆମେ ମ୍ୟାକ୍ସିମାଇଜ୍ କରସୁଁ ସବଜେକ୍ଟ ଟୁ କାଣା ତୁମର ବଜେଟ୍ କନଷ୍ଟାଣ୍ଟ ବା ଏମ୍ ଇକ୍ୱାଲ୍ ଟୁ ନେଇଥିଛୁ ଆମେ, ଯେନ୍ଟାକି ତୁମର px into x plus py into y ହେଇଥିବା। ଓକେ, ତ ଏଇଟାକେ ଆମେ କାଁ ବୋଲୁଛୁ? ବଜେଟ୍ କନଷ୍ଟାଣ୍ଟ ହେବା। ତ ଆନ୍ସର୍ ଭି ଥାର୍ଡ଼ର ବଜେଟ୍ କନଷ୍ଟାଣ୍ଟ ହେବା। କ୍ଲିୟର? ଦେନ୍ ତାପରେ ଆମେ ଦେଖମା IX ଆମେ ଯିମା। Integration of dx, integration of dx, dx ବୋଲେ ଏଟା 1 dx ଅଛେ। ତ this is equal to କେତେ ହେବା ତାର ଇଣ୍ଟିଗ୍ରେସନ୍? X plus c ହେବା। ତାର ଇଣ୍ଟିଗ୍ରେସନ୍ କେତେ ହେବା? X plus c. X plus c ଆମେ c for ଆମେ କନଷ୍ଟାଣ୍ଟ ନଉଛୁ। କାଁ ହେଲା ଏଇଟା ଗୋଟେ ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରାଲ। ଯଦି ଡେଫିନାଇଟ୍ ଇଣ୍ଟିଗ୍ରାଲ ଜାଗାରେ x ର ଭ୍ୟାଲୁ ଦେଇଥିତା, ଆମର ଜାଗାରେ ଆମର ଯଦି ଭ୍ୟାଲୁ ଦେଇଥିତା ବେଲେ ଆମେ ସେ ହିସାବେ ପୁଟ୍ କରିପାରତା। ଯେହେତୁ ଏଇଟା ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ, ତ x plus c ରହିବା। କ୍ଲିୟର? ତ ଏବେ ଆମେ ଯିମା କ୍ୱେଶ୍ଚନ୍ ନମ୍ବର X କେ ଆମେ ଯିମା। କ୍ୱେଶ୍ଚନ୍ ନମ୍ବର X ରେ କାଣା ଅଛି? The slope of the function y is equal to, ଏଥିରେ ଆମକୁ ସ୍ଲୋପ୍ ବାହାର କରବାର ଅଛି at x equal to 1। X ର ଭ୍ୟାଲୁ ଯଦି 1 ହେବା ବେଲେ ଏଇ ଫଙ୍କସନ୍ର ସ୍ଲୋପ୍ ଇକ୍ୱାଲ୍ ଟୁ କେତେ ହେବା? ସ୍ଲୋପ୍ ବେଲେ କାଣା? ତୁମର ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ ତୁମେ ବାହାର କରବ। ତ ଠିକ୍ ଅଛି, ଆମେ ଦେଖମା ଏଟାକେ କେନ୍ତା କରି ବାହାର କର୍ମା ଯେ। ତ ଆମକୁ ଫଙ୍କସନ୍ଟା ଦେଇଛେ, ଆମେ ଫଙ୍କସନ୍ ପହଲା ଲେଖିଦେମା। ତ ଦେଖ, ଆମେ ଏଥିରେ ସ୍ଲୋପ୍ ବାହାର କର୍ମା। ଆମକୁ ଫଙ୍କସନ୍ଟା ଦେଇଛେ ଏଇଟା y equal to x square minus 3x plus 4 ଦେଇଛେ। ଇ ଫଙ୍କସନ୍ ଆମେ କାଁ କର୍ମା? ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ ବାହାର କର୍ମା ଏବଂ x equal to 1 put କରିକି ଆମେ ତାର କେତେ ସ୍ଲୋପ୍ ଅଛି ବାହାର କର୍ମା। ତ ତାର ଯେତେବେଳେ ଆମେ dy by dx ନେମା, slope equal to nothing but the what? First order derivative. ଇତାର ଯେତେବେଳେ ଏଇ ଫଙ୍କସନ୍ର ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ ନେମା, ଡେରିଭେଟିଭ୍ ଇକ୍ୱାଲ୍ କେତେ ବାହାରବା? 2x minus 3 ବାହାରବା। କ୍ଲିୟର? ଏବଂ 2x minus 3 ଯେତେବେଳେ ବାହାରବା, ଇନ ଆମେ କାଁ କର୍ମା? X ର ଭ୍ୟାଲୁ ପୁଟ୍ କର୍ମା। At x equal to 1 ଯେତେବେଳେ ପୁଟ୍ କର୍ମା, ତ 2 into x, 2 into 1 ହେବା। X ର ଭ୍ୟାଲୁ ପୁଟ୍ କରିଦେଲି ମାଇନସ୍ 3। ଓକେ, ତ this equal to 2 minus 3, that is nothing but the what? Minus 1। ତ ଏଥିରେ ଆନ୍ସର୍ କେତେ ହେବା? ଏଥିରେ slope at x equal to 1 ରେ କେତେ ହେବା? ମାଇନସ୍ 1 ହେବା ତୁମର ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର ଯେନ୍ x ର ଅଛେ, x ର ଆନ୍ସର୍ କାଣା ହେବା? ମାଇନସ୍ 1 ହେବା ଆନ୍ସର୍। କ୍ଲିୟର? ତ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କେ, ଆମର XI question କେ ଯିବା। In dash input output model, product are internally consumed. ତ ଦେଖ, ଇନପୁଟ୍ ଆଉଟପୁଟ୍ ମଡେଲ୍ ଯେନ୍ ମୁଇଁ ତୁମକୁ କହୁଥିଲି, ଗୋଟେ ଓପନ୍ ଅଛେ ଆଉ ଗୋଟେ କ୍ଲୋଜ୍ଡ ଅଛେ। ତ କ୍ଲୋଜ୍ ଇନପୁଟ୍ ଆଉଟପୁଟ୍ ମଡେଲ୍ କାଣା ହେସି କି ଯାହା ବି ପ୍ରଡକ୍ଟ ମାନେ ପ୍ରଡକ୍ସନ୍ ହେଇଥିବା, ତାକେ ଇଣ୍ଟରନାଲି କନଜ୍ୟୁମ୍ କରାଯିବା। କ୍ଲିୟର? ଓକେ, ତ ଏକ୍ସପୋର୍ଟ ନା ତାମାନେ ଆମେ ଏଇ ଜାଗାରେ। କ୍ଲିୟର? ତ ଆନ୍ସର୍ ହେଲା ତୁମର କାଣା? କ୍ଲୋଜ୍ଡ ଇନପୁଟ୍ ଆଉଟପୁଟ୍ ମଡେଲ୍ ହେବା। Next question number XII. The second derivative of, ଏତାର ଆମେ ସେକେଣ୍ଡ ଡେରିଭେଟିଭ୍ ବାହାର କର୍ମା 1 ବାଇ 2x ର। 1 ବାଇ 2x ର ସେକେଣ୍ଡ ଡେରିଭେଟିଭ୍ ଆମେ ବାହାର କର୍ମା। ତ ଦେଖ, ଏଟାକେ ଆମେ କେନ୍ତା କରି ସଲ୍ଭ କର୍ମା ଯେ। ତ ଏଇନା ଦେଖ, XII ର ଆନ୍ସର୍ କାଣା ହେବା? Second derivative of y equal to 1 divided by 2x। ଟିକେ ଆମେ କାଁ କର୍ମା? ପହଲା କନଭର୍ଟ କର୍ମା। ଦେଖ, ଯେହେତୁ 1 ବାଇ 2ଟା କନଷ୍ଟାଣ୍ଟ ଆମେ ବାହାରକେ ଆନି ହେଲା ଏବଂ ଯେନ୍ x ଯେନ୍ ଅଛେ, xଟା ଉପରେ ଗଲେ କାଣା ହେଇଯିବ? ତାର ଇନଭର୍ସ ହିସାବ ଯଦି ଅଛେ ବେଲେ, ତ ଉପରେ ଗଲେ କାଣା ହେଇଯିବା? ତୁମର x to the power minus 1 ହେଇଯିବା। ଓକେ, ତ ଇହାଦେ ତାରକେ କାଁ କର୍ମା? ତାର dy by dx ଆମେ ନେମା, ତାର ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ ନେମା। ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ ନେଲେ ଯେହେତୁ 1 ବାଇ 2ଟା କନଷ୍ଟାଣ୍ଟ ହେ, 1 ବାଇ 2ଟା କନଷ୍ଟାଣ୍ଟ ମୁଇଁ ବାହାରକେ ନେଇଗଲି ଏବଂ x ର ଖାଲି ମୁଇଁ ଡେରିଭେଟିଭ୍ ନେଲି। Okay, x to the power minus 1 ର ଡେରିଭେଟିଭ୍ ନେଲି। X to the power minus 1 ର ଡେରିଭେଟିଭ୍ ଯେତେବେଳେ ନେମା, କନଷ୍ଟାଣ୍ଟ ତ କନଷ୍ଟାଣ୍ଟ ହିସାବରେ ରହିଲା, ମାଇନସ୍ 1ଟା ଆଗକେ ପଳେଇ ଆସବା, x to the power minus 1 minus 1 ହେବା, ତ this is equal to minus 2 ହେଇଯିବା। ତ ୟାର କେତେ ହେବା ଦେଖ, ଏଇ ମାଇନସ୍ 1ଟା ଇ 1 ସାଙ୍ଗେ ମଲ୍ଟିପ୍ଲାଏ ହେଇଗଲେ ମାଇନସ୍ ହାଫ୍ ହେଲା into x to the power minus 2 ଆମେ ପାଇମା। ଓକେ, ଏଇଟା ଫାର୍ଷ୍ଟ ଅର୍ଡର ଡେରିଭେଟିଭ୍ କଲେ ପାଇନା। ତ ଏତାର ଫେର୍ ଇତାକେ ଉଥରେ ଡେରିଭେଟିଭ୍ କର୍ମା with respect to x। Okay, ଫେର୍ ଇତାକେ ଉଥରେ ଡେରିଭେଟିଭ୍ କର୍ମା, with respect to x ଆମେ କର୍ମା। କ୍ଲିୟର? ତ ମାଇନସ୍ ହାଫ୍ଟା ବାହାରକେ ପଳେଇ ଆସିଲା, ମାଇନସ୍ ହାଫ୍ଟା ବାହାରକେ ପଳେଇ ଆସିଲା ଏବଂ ଏଇ ଯେନ୍ -2 ଅଛେ, ଏଇଟା ଆଗକେ ପଳେଇ ଆସବା। -2ଟା ଆଗକେ ପଳେଇ ଆସିଲା ଆର୍ x to the power -2 ଅଛେ ବୋଲେ ଫେର୍ -1ଟା ଯେତେବେଳେ ଆଡ଼୍ ହେଲା, -3 ହେଇଯିବା। କ୍ଲିୟର? ବୁଝିଲା? ତ ଯେତେବେଳେ ଏଇ -2 ଅଛେ, ଏଇନେ ବି -2 ଅଛେ, ନ୍ୟୁମିନେଟର ଏବଂ ଡିନୋମିନେଟର ଦୁଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। କ୍ୟାନସେଲ୍ ଆଉଟ୍ ହେଇସାରିଲା ପରେ ତୁମର ପାଇଁ କେତେ ବଞ୍ଚିଲା? ଖାଲି x to the power -3 ବଞ୍ଚିଲା। ତ x to the power -3କେ ଆମେ କେନ୍ ନୋଟେସନ୍ ହିସାବରେ ଲେଖିପାରମା? 1 divided by x to the power 3 ବୋଲିକିରି ଆମେ ଲେଖିପାରମା। ତ ଆନ୍ସର୍ କାଣା ହେବା ତୁମର? 1 divided by x to the power 3 ହେବା ଆନ୍ସର୍। କ୍ଲିୟର? ତ 12 ନମ୍ବର ଆନ୍ସର୍ କେତେ ହେବା ତୁମର? 1 divided by x to the power 3 ହେବା। ଏଇଟା ଗଲା ତୁମର 1 ମାର୍କିଆର ସବୁ 1ରୁ ଆମର 1 ନମ୍ବରର ଆମେ 12ଟା ଯେନ୍ ବି ଥିଲା। ତ ଇହାଦେ ଆମେ ଦେଖମା ପାର୍ଟ 2ରେ କେନ୍ କେନ୍ କ୍ୱେଶ୍ଚନ୍ ମାନେ ଆସୁଛେ। ତ ପାର୍ଟ 2ରେ ଯେନ୍ଟାକି ତୁମର 2 ମାର୍କିଆ କ୍ୱେଶ୍ଚନ୍ ମାନେ ପଡ଼ିଛେ। What is open input output model? Open input output model କାଣା, ଏଟା ଆମକୁ ଲେଖବାର ଅଛେ ତାର ବିଷୟରେ। Then what do you mean by convexity of a function? Convexity of a function ର ମିନିଂ କାଣା? ଗୋଟେ କନଭେକ୍ସ ଏବଂ କନକେଭ୍ ଆମେ କେନ୍ତା ବାହାର କରସୁ, ସେକେଣ୍ଡ ଡେରିଭେଟିଭ ଆମକୁ ହେଲ୍ପ ନେବାର୍ ଲାଗି ପଡ଼ବା। ଓକେ, ତ ଏନ କନଭେକ୍ସିଟି ଅଫ୍ ଏ ଫଙ୍କସନ୍ର ମିନିଂ ଆମକୁ ଲେଖବାର ଅଛେ। What is point of inflection? Point of inflection ବେଲେ କାଣା? ଯେତେବେଲେ ବି କର୍ଭଟା ଅପୱାର୍ଡ ସ୍ଲୋପିଂରେ ଚାଲୁଛେ ଚାଲୁଛେ, ଯେତେବେଲେ ତାର ଚେଞ୍ଜ କରବା ତାର ମୁଭମେଣ୍ଟଟାକେ, ଆମେ ସେଇ ପଏଣ୍ଟ ଆମେ କାଁ ବୋଲମା? ଯେନ୍ଟାକି ତୁମେ ଧରିନିଅ ଫର୍ ଏକ୍ଜାମ୍ପଲ୍ ପଢ଼ିଛ total product curve increasing at increasing rate, ତାପରେ କାଣା ହେସି? ଇନକ୍ରିଜିଂ ଏଟ୍ ଡିମିନିସିଂ ରେଟ୍ ହେବା। ତ ଯେନ୍ ମୁଭମେଣ୍ଟ ଚେଞ୍ଜ ହେବା, ଅପୱାର୍ଡ ସ୍ଲୋପିଂ ଦୁଇଟା, କିନ୍ତୁ ଯେନ୍ ମୁଭମେଣ୍ଟ ତାର ଗତିକେ ଚେଞ୍ଜ କରବା, ସେ ପଏଣ୍ଟକେ ଆମେ କାଁ ବୋଲମା? ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ ବୋଲି ଆମେ କହେସୁଁ। ଓକେ, ତ ସେ ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ କେନ୍ତାକିରି ହେସି, ତାମାନେ ମ୍ୟାଥମେଟିକାଲି ଆମେ ତାକେ ବତାମା। ଦେନ୍ ତାପରେ ଆଇଭିରେ ଅଛି ଇଭାଲୁଏଟ୍, ଇଣ୍ଟିଗ୍ରେସନ୍ ଆମକୁ ବାହାର କରବାର ଅଛି। ଏ ଫଙ୍କସନ୍ସ ଆମକୁ ଇଣ୍ଟିଗ୍ରେସନ୍ ବାହାର କରି, ଏଇଟା ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରାଲ ହେ। କାଁ ହେଲା ଯେ ଏକ୍ସର ଭ୍ୟାଲୁ ଇକ୍ୱାଲ୍ ତୁମେ 0 ଟୁ 4 ତୁମେ ପୁଟ୍ କରିପାର। ତ ସେଇ ହିସାବରେ ତୁମେ ଏଥିରେ ଭ୍ୟାଲୁଟା ବାହାର କରିପାରବ ଇଣ୍ଟିଗ୍ରେସନ୍ ନେଇକିରି। ଦେନ୍ ତାପରେ ଫାଇଣ୍ଡ ଆଉଟ୍ ସେକେଣ୍ଡ ଡେରିଭେଟିଭ୍। ତାର ଇ ଫଙ୍କସନ୍ର ଜେଡ୍ ଫଙ୍କସନ୍ ଆମେ କାଣା ବାହାର କରବାର ଅଛି? ସେକେଣ୍ଡର ଡେରିଭେଟିଭ୍ ବାହାର କରବାର ଅଛି, with respect to x and y ଆମକୁ ବାହାର କରବାର ଅଛି। କ୍ଲିୟର? ଦେନ୍ ନେକ୍ସଟ ହେଲା ତୁମର କାଣା? ଭିଆଇରେ ଅଛେ, if y equal to 5 to the power e to the power x, then dy by dx ବାହାର କର। ଏଟା dy by dx ବାହାର କରିପାରବ। E to the power x ଅଛି, ଏଟା କନଷ୍ଟାଣ୍ଟକେ ଆଗକେ ନେଇଯିବ। ଆମେ ତୁମର ଧରିନିଅ ଫର ଏଟା କନଷ୍ଟାଣ୍ଟ ଟୁ the power, ଦେଖ କନଷ୍ଟାଣ୍ଟ ଅଛେ, ତାପରେ e to the power ଫେର୍ x ଅଛି। ତ ମାନେ ତୁମେ କାଣା ନେଇପାର? 5u ନେଇପାର। E to the power x K u ହିସାବରେ ନେଇକି ତୁମେ ବି କରିପାର। ତାର ଫର୍ମୁଲା ମାନେ ଅଛେ, ସେ ଫର୍ମୁଲା ହିସାବରେ ହେବା। କ୍ଲିୟର? ଦେନ୍ vi ହେଲା, what is definite integral? Definite integral meaning କାଣା? ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ, ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରାଲ ଅଛେ। ସିମ୍ପଲି ଡେଫିନାଇଟ୍ ଇଣ୍ଟିଗ୍ରାଲ ମିନିଂ ଦେଖବ। ଦେନ୍ ଇଭାଲୁଏଟ୍, ଇ ଫଙ୍କସନ୍କେ ଆମକୁ ଇଭାଲୁଏଟ୍ କରବାର ଅଛି। ରୁଟ୍ ଓଭର ଏକ୍ସର ପହଲା କାଣା କରବ? ତାର ଇଣ୍ଟିଗ୍ରେସନ୍ ବାହାର କରବ। ଇଣ୍ଟିଗ୍ରେସନ୍ ବାହାର କରି ସାରିଲା ପରେ 0 ଟୁ ଯେନ୍ 4 ଅଛେ, ତାର ଭ୍ୟାଲୁ ପୁଟ୍ କରବ, ଡେଫିନାଇଟ୍ ଇଣ୍ଟିଗ୍ରାଲ ବାହାର କରବ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, what is optimization? Optimization technique ବେଲେ କାଣା? ଅପ୍ଟିମାଇଜେସନ୍ର ତାର ମିନିଂ ନେସି କି ତୁମର ମିନିମାଇଜେସନ୍ କି ମ୍ୟାକ୍ସିମାଇଜେସନ୍। ଦେଖ, ଧ୍ୟାନ ଦେବ ହେଲା, ଦୁଇଟା ହେବା, ମାନେ ମିନିମାଇଜେସନ୍ ହେଇପାରେ କି ତୁମର କାହିଁ ଅପ୍ଟିମାଇଜ୍ ଫଙ୍କସନ୍। ଯଦି ତୁମେ ୟୁଟିଲିଟି ଫଙ୍କସନ୍ ଅଛି ବେଲେ ତୁମକୁ ମ୍ୟାକ୍ସିମାଇଜ୍ କରବାର ଅଛି, ଯଦି କଷ୍ଟ ଫଙ୍କସନ୍ ଅଛି ବେଲେ ତୁମକୁ ମିନିମାଇଜ୍ କରବାର ଅଛି। ତ ଅପ୍ଟିମାଇଜେସନ୍ ବେଲେ ବହୁତ ମିନିମାଇଜେସନ୍ ଏବଂ ତୁମର କାଣା ମ୍ୟାକ୍ସିମାଇଜେସନ୍ ଦୁଇଟାକେ ବୁଝାଏସି। କ୍ଲିୟର? ଇନପୁଟ୍ ଆଉଟପୁଟ୍ ଆନାଲିସିସ୍ରେ if the coefficient matrix is given A, then what are the methods to find out technology matrix? ତ ଯଦି କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଆମକୁ A ଦିଆହେଇଛେ ବୋଲେ ଟେକ୍ନୋଲୋଜି ମ୍ୟାଟ୍ରିକ୍ସ ତୁମକୁ ବାହାର କରବାର ଅଛି। କ୍ଲିୟର? ଇଜିଲି ହେଇପାରବା ଏଇଟା। ଦେନ୍ ପାର୍ଟ ଥାର୍ଡ଼ରେ କାଣା ଅଛି ଆମେ ଦେଖମା। ସେକେଣ୍ଡ ଡେରିଭେଟିଭ୍ ବାହାର କର ବୋଲଛେ। ସେକେଣ୍ଡ ଅର୍ ଥାର୍ଡ଼ର ଡେରିଭେଟିଭ୍, ଇ ଫଙ୍କସନ୍ର ସେକେଣ୍ଡ ଡେରିଭେଟିଭ୍ ଏବଂ ଥାର୍ଡ଼ର ଡେରିଭେଟିଭ୍ ବାହାର କରବ। ଓକେ, ସେ with respect to x ତାକେ ତାମାନେ ତିନି ଥର ଆମେ ବାହାର କରବାର ଅଛି। ସେକେଣ୍ଡ ଅଛି find out the second order partial derivative। ଏଇଟା ପାର୍ସିଆଲ ଡେରିଭେଟିଭ୍ ଆମେ ନେମା। ଏଇ ଫଙ୍କସନ୍ର ୱିଥ୍ ରେସ୍ପେକ୍ଟ ଟୁ x ଥରେ ଆମେ କର୍ମା, ୱିଥ୍ ରେସ୍ପେକ୍ଟ ଟୁ y ଥରେ କର୍ମା, ଫେର୍ ତାର ଡବଲ ଡବଲ ଆମେ କର୍ମା। କ୍ଲିୟର? ଦେନ୍ ଥାର୍ଡ଼ରେ ଅଛି ତୁମର ଇଣ୍ଟିଗ୍ରେସନ୍, ଏଥିରେ ବାହାର କରବାର ଅଛି, ଫଙ୍କସନ୍ ଇଣ୍ଟିଗ୍ରେସନ୍ ବାହାର କର୍ମା। ଆରଟା ବି ତୁମର ଇଣ୍ଟିଗ୍ରେସନ୍ ନମ୍ବରଟେ ଦିଆହେଇଛି। ଓକେ, ଦେନ୍ ନେକ୍ସଟ ଦେଖ, ଏରିଆ ଅଣ୍ଡର the curve ଆମେ ବାହାର କର ବୋଲଛେ। Y equal to x to the power 4 ଦେଇଛି। ଏଟାକେ ଆମେ ଇଣ୍ଟିଗ୍ରେସନ୍ ପହଲା ନେମା। ତାର ଇଣ୍ଟିଗ୍ରେସନ୍ ବାହାରିଲେ ତୁମର ଏବଂ ତାର ଭ୍ୟାଲୁ ଯଦି ପୁଟ୍ କଲ, x equal to 1 ଏବଂ x equal to 2 ଦୁଇଟା ପଏଣ୍ଟ ଦିଆହେଇଛେ ଏବଂ ସେ ଦୁଇ ପଏଣ୍ଟ ଭିତରେ ଆମେ ଏରିଆ ଅଣ୍ଡର କର୍ଭ ଆମେ ବାହାର କରିପାରମା। ତ ଡେଫିନାଇଟ୍ ଇଣ୍ଟିଗ୍ରାଲକେ ୟୁଜ୍ କରିକିରି ତୁମେ କେନ୍ତିକରି ଏରିଆ ଅଣ୍ଡର ଦ କର୍ଭ ବାହାର କରିପାରବ, ସେ ଜିନିଷଟାକି ତୁମକୁ ଇନ ରିପ୍ରେଜେଣ୍ଟ କରବାର ଅଛି। ଦେନ୍ ଭିଆଇରେ ଅଛେ ଦେଖ, dy by dx ଆମେ ବାହାର କର, find out the dy by dx, x to the power 4 y to the power 5, this is equal to, ଦେଖ ଏଇଟା ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍ ଦେଇছে, ଇମ୍ପ୍ଲିସିଟ୍ ଫଙ୍କସନ୍ର ତୁମକୁ dy by dx ବାହାର କରବାର ଅଛି। ବୁଝିଗଲା? କ୍ଲିୟର ତ? Then VII, find out the total differential of the function. ଏଟା ଟୋଟାଲ ଡେରିଭେଟିଭ୍ ଆମକୁ ବାହାର କରବାର ଅଛି।
ତ ପାର୍ସିଆଲ ଡେରିଭେଟିଭ୍ ଦୁଇଟା ବାହାର କରିକିରି ଆମେ ଆଡ଼୍ କଲେ ବି ଚଲବା, ତୁମେ ଯେନ୍ତା ଜାଣିଛ ସେ କିସ୍ମେ। ନେକ୍ସଟ ହେଲା ତୁମେ ଦେଖ, ଭି ଥାର୍ଡ଼ରେ ଯେନ୍ ଅଛି, determine whether the curve of the given function remain stationary. ଇ ଫଙ୍କସନ୍ର କର୍ଭଟା ଷ୍ଟେସନାରୀ ରହିବା କି ନାଇଁ ରହେ at x equal to 1 or x equal to 2 ତୁମକୁ ବତାବାର ଅଛି। କ୍ଲିୟର? ତ ଷ୍ଟେସନାରୀର କଣ୍ଡିସନ୍ କାଣା, ସେ କିସ୍ମେ ତୁମେ ଏଟାକେ କରିବ। ନେକ୍ସଟ ତୁମର କ୍ୱେଶ୍ଚନ୍ ଅଛି IX ରେ, what is Euler's theorem? Euler's theorem ବା ପ୍ରଡକ୍ଟ ଆଡଜଷ୍ଟେସନ୍ ଥିଓରମ୍ ଯେନ୍ ଅଛି, ଏଟାକେ ତୁମକୁ ବତାବାର ଅଛି କାଣା ଏଟା। କ୍ଲିୟର? ଦେନ୍ X ରେ ଅଛି ତୁମର what is implicit function? Implicit function ମାନେ କାଣା ଏବଂ ଇମ୍ପ୍ଲିସିଟ୍ ଫଙ୍କସନ୍ ଗୋଟେ ଏକ୍ଜାମ୍ପଲ୍। ସିମ୍ପଲି ଯେନ୍ ଜାଗାରେ ଆମେ x ଏବଂ y ଭେରିଏବଲ୍କେ ଆମେ ସେପାରେଟ୍ ନାଇଁ କରିପାରିନୁ, ଦିଆହେଇଛେ ଇମ୍ପ୍ଲିସିଟ୍ ଫଙ୍କସନ୍ର ଏକ୍ଜାମ୍ପଲ୍, ତାକେ ଆମେ ଇମ୍ପ୍ଲିସିଟ୍ ଫଙ୍କସନ୍ ବୋଲି ଆମେ କହେମା। ତାପରେ ଲଙ୍ଗ କ୍ୱେଶ୍ଚନ୍ ଯେନ୍ ଅଛି ତୁମର 7 ମାର୍କିଆଟା ଯେନ୍ ଚାରିଟା ହେବା ପାର୍ଟ IVରେ, 4 ନମ୍ବର ଅଛି calculate the output level for three sector economy. Three sector economy ଲାଗି ତୁମକୁ ଗୋଟେ ଆଉଟପୁଟ୍ ଲେଭେଲ୍ ଆମେ କେନ୍ତେ କରି ବାହାର କର୍ମା, ଇନପୁଟ୍ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ନେଇକରି, ତାପରେ ଫାଇନାଲ୍ ଡିମାଣ୍ଡ ନେଇକରି ହେଲା। ଇ ଯେନ୍ ଅଛେ ତୁମକୁ ଦେଖ ଏକ୍ଜାମ୍ପଲ୍ ଦିଆହେଇଛି, ଏଇ ଏକ୍ଜାମ୍ପଲ୍ ତୁମକୁ ବାହାର କରବାର ଅଛି। କ୍ଲିୟର? ଦେନ୍ ତାରପରେ ଯଦି ଯେନେ କରବ କାଣା ଲେଖବ, explain the Leontief open input output model with its related assumptions. ତାର ଏଜମ୍ପସନ୍ ନେଇକରି ଓପନ୍ ଇନପୁଟ୍ ଆଉଟପୁଟ୍ ମଡେଲ୍କେ କମ୍ପ୍ଲିଟଲି ଏକ୍ସପ୍ଲେନ୍ କରବାର ଅଛି। ତ ଦେଖ, input output model plus open input output model ବହୁତ କ୍ୱେଶ୍ଚନ୍ ଏଥର ପଲେଇ ଆଇଛେ। ଦେନ୍ 5 ନମ୍ବର ଆମେ ଦେଖ, if xy equal to a ଯଦି ହେଲା, ଗୋଟେ କନଷ୍ଟାଣ୍ଟ ହେଲା ବେଲେ, ଦେନ୍ ଶୋ that, ଏଟାକେ ଆମକୁ ଶୋ କରବାର ଅଛି। କ୍ଲିୟର? ପ୍ରୁଭ୍ କରି ହେବା। ଦେନ୍ ତାର ଅର୍ରେ ଯେନ୍ ମାନେ ଅଛେ, ଇଣ୍ଟିଗ୍ରେସନ୍ ବାହାର କରବାର ଅଛି, ଏ ଭ୍ୟାଲୁର ଇଣ୍ଟିଗ୍ରେସନ୍ ବାହାର କରବାର ଅଛି, ସଲ୍ଭ କରବାର ଖାଲି। 6 ନମ୍ବର ଅଛି ଦେଖ, a firm produces an output of X ton of a certain product to the total cost given by, A total cost ଆମକୁ ଦିଆହେଇଛେ, କଷ୍ଟ ଫଙ୍କସନ୍ ଆମକୁ ଦିଆହେଇଛେ। Find at what level of output average cost is minimum and what level it will be. ଇନ ଏଭରେଜ କଷ୍ଟ ଆମକୁ ବାହାର କରବା, ଏଭରେଜ କଷ୍ଟ ବାହାର କରବା। ଏଇଟା ହେଲା ଟୋଟାଲ କଷ୍ଟ ହେଲା TC divided by Q କଲେ ବା ଆଉଟପୁଟ୍ ସାଙ୍ଗେ ଆମେ କ'ଣ ବାହାର ଏଭରେଜ କଷ୍ଟ ଆସି ଏବଂ ଯେନ୍ ଏଭରେଜ କଷ୍ଟ ବାହାରବା, ଇ ଏଭରେଜ କଷ୍ଟ ତାର ଫଙ୍କସନ୍କେ ଆମକୁ ମିନିମାଇଜ୍ କରବାର ଅଛି। ମିନିମାଇଜ୍ ବେଲେ କାଣା? ତାର ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ନେବ, ଏସି ଫଙ୍କସନ୍ର ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ନେବ, ଏସି ଫଙ୍କସନ୍ର ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ନେବ। ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ କଲେ ତୁମେ ଜିରୋ ସେଟ୍ କରବ। ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ମିନିମମ୍ ବେଲେ କାଣା? ମିନିମାଇଜେସନ୍ର କଣ୍ଡିସନ୍ କାଣା? Second order derivative must be greater than zero ହେବାର କଥା ଯଦି ମିନିମାଇଜେସନ୍ କଣ୍ଡିସନ୍ ନେବା ବେଲେ। ଓକେ, ତାରପରେ ସେ ଜାଗାରେ ତୁମେ ଭ୍ୟାଲୁଟା ପାଇଯିବ। କ୍ଲିୟର? ତ କେନ୍ ଲେଭେଲ୍ ଅଫ୍ ଆଉଟପୁଟ୍ରେ ଏକ୍ସ କେତେରେ ଏ ଦୁଇ କଣ୍ଡିସନଟା ଫୁଲଫିଲ୍ କରୁଛେ ତୁମେ ଦେଖବ। ବୁଝିଲା କି ନେଲା? କାହିଁକି ଯେହେତୁ ଏଇଟା ଗୋଟେ କ୍ୟୁବିକ୍ ଫଙ୍କସନ୍, ତୁମେ ଏକ୍ସର ଭ୍ୟାଲୁ ସିଓର ଦୁଇଟା ଭ୍ୟାଲୁ ତୁମେ ପାଇବ ଏକା ଏବଂ ବଟ୍ କେନ୍ ଏକ୍ସରେ ତୁମର ଏସିଟା ମିନିମମ୍ ହେଉଛି, ସେଟାକେ ତୁମକୁ ବତାବାର ଅଛି। ଓକେ, ଦେନ୍ ଆମେ ଦେଖମା ସର୍ଟ ନୋଟ୍ ଅଛେ, ଯେନ୍ ମାନେ ଏଇଟା ନାଇଁ କର, ସର୍ଟ ନୋଟ୍ ଅଛେ, write a short note on the Hessian determinant. Border Hessian determinant ଯେନ୍ ଆମେ ନେସୁଁ କନଷ୍ଟ୍ରେଣ୍ଟ ଅପ୍ଟିମାଇଜେସନରେ, ତ ବୋର୍ଡର ହେସିଆନ୍ ଡିଟରମିନାଣ୍ଟ ଆମେ ଲେଖମା ଏଇଟା। Then what is convex set? Meaning of convex set କାଣା ଆମକୁ ଲେଖବାର ଅଛି ତାର ସର୍ଟ ନୋଟ୍ରେ। 7 ନମ୍ବର ଅଛେ, briefly explain the Border Hessian determinant. ଫେର୍ ବୋର୍ଡର ହେସିଆନ୍ ଡିଟରମିନାଣ୍ଟ ହେଲା, ଦେଖ, ଉପରେ ସର୍ଟ ନୋଟ୍ ହେଲା, ତାର ତଲେ ବୋର୍ଡର ହେସିଆନ୍ ଡିଟରମିନାଣ୍ଟ ଆସିଲା। Clear? Find the maxima and minimum values of the function. ଏଥିରେ ମ୍ୟାକ୍ସିମମ୍ ଫଙ୍କସନ୍ ଏବଂ ମିନିମମ୍ ଫଙ୍କସନ୍ ତୁମକୁ କେନ୍ଟା ମ୍ୟାକ୍ସିମା ଆର୍ ମିନିମା ହେଲା ଯେନ୍ ତୁମକୁ ବାହାର କରବାର ଅଛି। କ୍ଲିୟର? ଓକେ, ବୁଝିଲା? ତ ଏଇଟା ଗଲା ତୁମର କାଣା କ୍ୱେଶ୍ଚନ୍ ନମ୍ବର ଯେତେଟା ବି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ହେଇଛି, ଆମେ ଏଥର ଡିସ୍କସନ୍ କଲା। ମେନ୍ କିରି ଆମର ଫୋକସ୍ ଥିଲା କି ସର୍ଟ କ୍ୱେଶ୍ଚନ୍ କାଣା ହେବାଟା, ଦେନ୍ ବାକିଟା କାଣା କି ଲେନ୍ଦି ଟାଇମ୍ ହେବା, ସେଥିର୍ଲାଗି ବୋଲିକିରି ତୁମେ ନିଜେ ନିଜେ ସେ ଜିନିଷ ସଲ୍ଭ କରବ। ଓକେ, I think ଆମେ କ୍ଲିୟର୍ ହେଲା ଏଇଟା ସର୍ଟ କ୍ୱେଶ୍ଚନ୍ ବି ଯେନ୍ଟା ହେଲା। ତ ଅପକମିଂ ଏନ୍ତା ଭିଡ଼ିଓ ମାନେ ପାଇବାର୍ ଲାଗି ବୋଲିକିରି ଆପଣମାନେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ସେୟାର କରୁନ୍। ଯେନ୍ ପିଲାମାନେ କି ପ୍ରପରଲି ଇ ଏକ୍ଜାମିନେସନ୍ ଲାଗି ପ୍ରିପେୟାର ହଉଛନ୍ ଅର୍ ଅପକମିଂ କେନ୍ସି ବି ତାମାନେ ଇ related exam related previous year question paper discussion ପାଇବାର୍ ଲାଗି ବୋଲିକିରି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିଥାଉନ୍। Thank you.